ନମସ୍କାର, ଜୟ ଜଗନ୍ନାଥ। Welcome to JR Odia କିଚେନକୁ। ଆଜି ଆମେ ବନେଇବା ଜିଞ୍ଜର ପାଉଡ଼ର, ଅଦା ପାଉଡ଼ର, ଯାହାକୁ ଆପଣ ପୁରା ବର୍ଷ ତମାମ ଷ୍ଟୋର୍ କରିକି ରଖିପାରିବେ। ଯେବେ ଆମ ଘରେ କରେଣ୍ଟ ନଥାଏ, ତ ଏମିତି ପାଉଡ଼ର କରିକି ରଖିଥିଲେ ଆମକୁ ବହୁତ ହେଲ୍ପଫୁଲ୍ ରହେ, କାରଣ ଆମେ ବିଭିନ୍ନ ପ୍ରକାର ଜିନିଷରେ ଆମେ ଅଦାର ବ୍ୟବହାର କରିଥାଉ, ଅଦାର ପାଉଡ଼ର ମଧ୍ୟ ବ୍ୟବହାର କରିଥାଉ। ତ ଚାଲନ୍ତୁ ବନେଇବା ଖୁବ୍ ସହଜରେ ଅଦାର ପାଉଡ଼ର। ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠାରେ କିଛି ଅଦା ନେଇଯାଇଛି। ଏବେ ଆକୁ ଭଲସେ ଧୋଇ ଦେଇକି ଏମିତି ନିଗାଡ଼ି ଦେବା, ମାନେ ପାଣି ଟିକେ ଛାଡ଼ି ଆସିବ। ତାପରେ ଚାହିଁଲେ ପିଲର ସାହାଯ୍ୟରେ ଏଥିରୁ ଚୋପା ମଧ୍ୟ ଛଡ଼େଇ ପାରିବେ। ମୁଁ କିନ୍ତୁ ଏଠାରେ ଚୋପା ଛଡ଼ଉ ନାହିଁ, ଚୋପାକୁ ରଖିଛି। ଏବେ ଅଦାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଛୋଟ ଛୋଟ ପିସ୍ କରିଲେ ହିଁ ଆମକୁ ଅଦା ଏ ଚପର ସାହାଯ୍ୟରେ କରିବାକୁ ସୁବିଧା ହେବ। ମୁଁ ଏଠାରେ ଗୋଟେ ଏମିତି ଚପର ନେଇଯାଇଛି, ଯାହାକି ଅନଲାଇନରେ ଆଭେଲେବୁଲ୍ ଅଛି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଚାହିଁଲେ ପରଚେଜ୍ ମଧ୍ୟ କରିପାରିବେ। ନହେଲେ ଏମିତି ଆମର ଯେଉଁ ଗ୍ରେଟର ଆସୁଛି, ସେଥିରେ ମଧ୍ୟ କରିପାରିବେ ଅଦାକୁ। କିନ୍ତୁ ଏଇଟା ଟିକେ ସହଜ ହେଇଥାଏ, କାରଣ ଯେବେ ଘରେ କରେଣ୍ଟ ନଥାଏ, ଲାଇନ୍ ନଥାଏ, ମସଲା ପ୍ରସ୍ତୁତ କରିବା ପାଇଁ ବହୁତ ସହଜ। ଆଉ ଦେଖିପାରୁଥିବେ କେତେ ଫାଇନଲି ଏହା ଚପ୍ ହେଇଯାଉଛି। ଯେତେ ଛୋଟ ପିସ୍ ଟିକେ କରିକି କାଟିବେ ଅଦା ସେ, କାରଣ ଟିକେ ଟାଣ ଜିନିଷ ତ କଟିବା ପାଇଁ ଟାଇମ୍ ଲାଗିଥାଏ। ତ ଫାର୍ଷ୍ଟ ମୁଁ ଅଦା ନେଇଥିଲି, ଦେଖିପାରୁଥିବେ କେତେ ଛୋଟ ଛୋଟ ପିସ୍ର ହେଇଯାଇଛି। ଏବେ ୟାକୁ ମଝିଟାକୁ କାଢ଼ିଦେବା ଆଉ ଗୋଟେ ପ୍ଲେଟ୍ରେ ଆମେ ୟାକୁ ରଖିବା। ସାଇଜ୍ ନିଜ ହିସାବରେ ଛୋଟ ବା ବେଶୀ କରିପାରିବେ। ଯଦି ଆମେ ପୁରା ଛୋଟ ଛୋଟ କରି କାଟିବା, ମାନେ ଏମିତି କରିବା, ତ ଆମକୁ ଗୋଟେ ଦିନରେ ଶୁଖିଯିବ। ଯଦି ଟିକେ ବଡ଼ ଖଣ୍ଡ ରହିଯିବ, ତ ଆମକୁ ପାଖାପାଖି 2 ଦିନ ଲାଗିଯିବ। ତ ଏହିପରି ଭାବରେ ସବୁତିକ ଅଦାକୁ ମୁଁ ଧୀରେ ଧୀରେ ଦେଇକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେବି। ସବୁକୁ ନହେଲେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ ହାଲକା ହାଲକା, କିନ୍ତୁ ଯାହା ବି ହେଲେ ସେଥିରେ ଟିକେ ପାଣି ଆସିଥାଏ। ନହେଲେ ସରୁ ସରୁ ଷ୍ଟ୍ରିପ୍ କରିକି ମଧ୍ୟ କାଟିପାରିବେ। ତ ମୁଁ ୟାକୁ ଛାତ ଉପରକୁ ନେଇ ଆସିଛି। ଏମିତି ଗୋଟେ ନେଇଯାଇଛି ଚାଉଳ ପ୍ୟାକେଟ୍ର ବସ୍ତାର, ତାକୁ ସାଇଜ୍ କରି କାଟି ଦେଇଥିଲି। ଏବେ ସେଇଥିରେ ଆମେ ୟାକୁ ଶୁଖେଇ ନେବା। ଏହା କିଛି ବି ଖରାପ ହେଇନଥାଏ, ଏମିତି ଡାଇରେକ୍ଟ ମଧ୍ୟ ଶୁଖେଇ ପାରିବେ। ଚାହିଁଲେ ଏଥିରେ ଭିନେଗାର ଟିକେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଏହା ଆଉ ନଷ୍ଟ ହୋଇନଥାଏ। କିନ୍ତୁ ଏମିତି ଯଦି ଆମେ କମ୍ପ୍ଲିଟ୍ ଡ୍ରାଏ କରିକି ପାଉଡ଼ର କରି ରଖିଦେବା, ଏହା ପୁରା ବର୍ଷ ତମାମ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମର ଏଠି ମୁଁ ଶୁଖେଇ ସାରିଲିଣି। ଏବେ ୟାକୁ ସାଇଡ଼୍ କରିଦେବି, ପୁରା ଗୋଟେ ଦିନ ଖରା ଦେଇଦେବା। ଟିକେ କଭର୍ କରିଦେଉଛି, ଯେହେତୁ ମୋ ପାଖେ କିଛି ନେଟ୍ ନଥିଲା ଘୋଡ଼େଇବା ପାଇଁ, ତ ମୁଁ ଗୋଟେ ସିମ୍ପଲ୍ ପତଳା ଚୁନରି ଏଠି ବ୍ୟବହାର କରୁଛି ଘୋଡ଼େଇବା ପାଇଁ। ଏହାଦ୍ୱାରା କିଛି ଯଦି ଧୂଳି ଉଡ଼ିବ, ତାହା ଭିତରକୁ ଯିବନି ଆଉ କିଛି ପତ୍ର ବା କିଛି ଉପରେ ପଡ଼ିପାରିବନି। ତ ଇଟା ସାହାଯ୍ୟରେ ମୁଁ ଆକୁ ଚାରିପଟୁ ଏମିତି ଘୋଡ଼େଇ ଦେବି ଆଉ ପୁରା ଦିନଟା ଛାଡ଼ିଲା ପରେ ଦେଖିବା କେତେ ଶୁଖିବ। ଦେଖନ୍ତୁ, ପାଖାପାଖି ସମୟ ଏବେ 4:30, 5ଟା ହେଇଗଲାଣି। ତ ମୁଁ ଆସିଛି ଛାତ ଉପରକୁ ଏଇଟା ଦେଖିବା ପାଇଁ। ଦେଖିପାରୁଥିବେ, ଆମର ଏଇଟା ପାଖାପାଖି 80% ଡ୍ରାଏ ହେଇଯାଇଛି, କାରଣ ମଝିରେ ଟିକେ ଟିକେ ଚୁରା ପୁରା ପତଲା ସେ ଚୁନା ହେଇଗଲା। କିନ୍ତୁ ଯାହା ଆମେ ଛୋଟ ଛୋଟ ଖଣ୍ଡ ରଖିଥିଲେ, ତାହା ଆଉ ଟିକେ ଶୁଖିବ। ସେଥିପାଇଁ ନେକ୍ସଟ ଡେ ମଧ୍ୟ କମ୍ପ୍ଲିଟ୍ ମୁଁ ଆକୁ 2 ଦିନ ଦେଖିପାରୁଥିବେ ଶୁଖେଇ ଦେଇଛି ଆଉ ଏ କେତେ ବଢ଼ିଆ ଭାବରେ ଶୁଖିଯାଇଛି। ଏ ହାତରେ ମଧ୍ୟ ଚୁରା ହେଇଯାଉଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର କପ୍ ନେବା, ଏଥିରେ ଆକୁ ଭରିକି ଆର ଭଲ ଭାବରେ ପାଉଡ଼ର ବନେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଜିଞ୍ଜର ପାଉଡ଼ର ବା ଅଦା ପାଉଡ଼ର। ଖୁବ୍ କମ୍ ପରିମାଣରେ ୟୁଜ୍ କରିବେ, କାରଣ ଏହା ଶୁଖିଲେ ଏହାର କ୍ୱାଣ୍ଟିଟି ବହୁତ କମି ଯାଇଥାଏ। ତ ଏହିପରି ଭାବରେ ସବୁତିକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି ଆପଣ ପିଆଜ ପାଉଡ଼ର, ରସୁଣର ମଧ୍ୟ ପାଉଡ଼ର, ଯେକୌଣସି ଜିନିଷର ମଧ୍ୟ ପାଉଡ଼ର ବନେଇକି ରଖିପାରିବେ। ଟମାଟୋ ପାଉଡ଼ର ଏମିତି ଖରାଦିନେ ବନେଇକି ରଖନ୍ତୁ ଆଉ ବର୍ଷା ଦିନେ ବା ଅଲଗା ଦିନରେ ତାକୁ ବହୁତ ଇଜିଲି ବ୍ୟବହାର କରିପାରିବେ। ଏଟା ଟାଇମ୍ ମଧ୍ୟ କମ୍ ନେଇଥାଏ। ସବୁ ମସଲା ଦେଇକି, ଅଦା, ପିଆଜ, ରସୁଣ ଆପଣ ମସଲା ଦେଇ, ଟିକେ ପାଣି ଦେଇକି, ପାଉଡ଼ର ଦେଇକି ବଢ଼ିଆ ଭାବରେ ପେଷ୍ଟ ବନେଇକି ମଧ୍ୟ ତରକାରୀରେ ୟୁଜ୍ କରିପାରିବେ। ତ ପରେ ମୁଁ ଗୋଟେ କାଚର କଣ୍ଟେନରରେ ୟାକୁ ୟୁଜ୍ କରିଦେଇଥିଲି, ବୋତଲରେ ଭରି ଦେଇଥିଲି।
ଦେଖିପାରୁଥିବେ, ଏପରି ଭାବରେ ଉପରୁ ଟିକେ ହାଲକା ପ୍ରେସ୍ କରି କରି ସବୁତିକ ଅଦାର ପାଉଡ଼ର ମୁଁ ଆ ଭିତରେ ଭରି ନେଇଛି। ଏବେ ଏହାକୁ ଆମେ ପୁରା ଟାଇଟ୍ କରିକି ରଖିଦେବା ଆଉ ଯେବେ ବି ଦରକାର ୟୁଜ୍ କରିପାରିବା। ତ ପ୍ରସ୍ତୁତ ହେଇଗଲା ଆମର ଜିଞ୍ଜର ପାଉଡ଼ର, ଅଦା ପାଉଡ଼ର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ JR Odia କିଚେନକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।